ବି ଆଜି ମମତାକୁ ଯେତେବେଳେ ପଲ୍ଲବୀଙ୍କ ଫଟୋ ଦେଖାଉଥିବେ, ରିମଝିମ୍ ଦେଖିଦିଅନ୍ତି। ସେ ରିମଝିମ୍ ଗୌରବକୁ କୁହନ୍ତି, ତମେ ଯେଉଁ ସବୁ କଥା କହିବି ଆଉ ସେସବୁ ତମକୁ ବହୁତ ଖରାପ ଲାଗିବ। ଆଉ ଫାଇନାଲି କ୍ୟାନସେଲ୍ ହୋଇଗଲା ଆଦର୍ଶ ଆଉ ଆଦିବୀର ଦିଲ୍ଲୀ ଯିବା କଥା। ଆଉ ମୁଁ ଜାଣିଥିଲି ସେ ଝିଅ ବହୁତ ବଡ଼ ଶୈତାନ। ସେ ଭଲ ଭାବରେ ଜାଣିଛି ବଡ଼ ମା ଏ ଘରର ରିମୋଟ୍ କଣ୍ଟ୍ରୋଲ, ଆଉ ତାଙ୍କରି ଇଚ୍ଛାରେ ଏ ଘରେ ସବୁକିଛି ଚାଲେ। ଆଉ ସେ କେବେ ବି ଚାହାନ୍ତିନି ତନ୍ମୟକୁ ଏ ଘରେ ଇମ୍ପୋର୍ଟାନ୍ସ ମିଳୁ। ଆଉ ସେଥିପାଇଁ ବଡ଼ ମା ଆଙ୍କ ସହିତ ମିଶି ସେ ଏତେ ବଡ଼ ଗେମ୍ କରିଦେଲେ। ମୁଁ ଜାଣିଥିଲି ଆଉ ତମକୁ ତମ ଘରର ଲୋକ ହିଁ ପସନ୍ଦ। ଆଉ ଆଦର୍ଶ ବଡ଼ ବଡ଼ କଥା କହୁଥିଲେ, ଆଉ କ'ଣ ଦିଲ୍ଲୀ ଚାଲିଯିବେ? ଆଉ ଗଲେ ନା ନାଇଁ ନା, ସେ ବି ଚାହୁଁନାହାନ୍ତି ବିଚରା। ବିଜନେସ୍ ଦାୟିତ୍ୱ ତମେ ବୁଝ, ତମେ ବି ଏସବୁରେ ମୁଣ୍ଡ ପୁରାଅନି। ମମତା ଆସି ଆଦ୍ବିକୁ କୁହନ୍ତି, ପ୍ରଣାଳୀ ଆଦ୍ବିକୁ ପଲ୍ଲବୀ ବିଷୟରେ କହିବ, ଏକଥା ମୁଁ ଜାଣିଥିଲି। ଆଉ କିନ୍ତୁ ସେ ସତକୁ ସତ ଆଦ୍ବି ବହୁତ ଛୋଟ ପିଲା, ଆଉ ସେ ପଲ୍ଲବୀକୁ ଖୋଜିବ କୋଉଠୁ? ଦେଖ ପିଲାମାନେ, ତମେ ଯେମିତି ଚିନ୍ତା କରନି, ଆଉ ପଲ୍ଲବୀକି ଖୋଜିବାରେ ମୁଁ ତମକୁ ହେଲ୍ପ କରିବି। ଆଉ ତେବେ କେବଳ ତୋ ବାପାଙ୍କୁ ଆଉ ପଲ୍ଲବୀକୁ ଏକାଠି କରେଇ ସେମାନଙ୍କୁ ବାହା ହେବା ପାଇଁ ରାଜି କରେଇବୁ ଆଉ ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆଦ୍ବି ଏତେ ବଡ଼ କଥା ପଲ୍ଲବୀକୁ କହିପାରିବ? କମେଣ୍ଟରେ ନିଶ୍ଚୟ।